ଭାଇ, ବର୍ତ୍ତମାନ ପାଇଁ ମୁଁ ଆପଣଙ୍କୁ ପଚାରିବି କିଛି ଷ୍ଟାରଙ୍କ ବିଷୟରେ, ଆପଣ ଗୋଟେ ଗୋଟେ ପଦରେ କହିବେ। ମୁଁ 10ଟି ଷ୍ଟାରଙ୍କ କଥା କହିବି, ତା ଭିତରେ ଆପଣ ଗୋଟେ ଗୋଟେ ପଦରେ କହିବେ ଆଜ୍ଞା। ସିଦ୍ଧାନ୍ତ ମହାପାତ୍ର।
Beautiful hero.
Bijay Mohanty.
Great.
Uttam Mohanty.
ବଢ଼ିଆ, ମାନେ କମର୍ସିଆଲ ହିରୋ।
ମହେଶ୍ୱତା ମ୍ୟାଡ଼ାମ।
ସେ ଲିଜେଣ୍ଡ।
ଅପରାଜିତା ମ୍ୟାଡ଼ାମ।
ବଢ଼ିଆ ଆର୍ଟିଷ୍ଟ।
ଅନୁଭବ ମହାନ୍ତି।
ଅନୁଭବ ମହାନ୍ତି ସୁପରଷ୍ଟାର, କାରଣ ଯାହାକୁ ଦେଖିକି ଲୋକ ଆସନ୍ତି ତ ସିଏ ହେଉଛି ଅନୁଭବ ମହାନ୍ତି।
ବାବୁସାନ।
ବାବୁସାନ ବ୍ୟୁଟିଫୁଲ୍ ଆର୍ଟିଷ୍ଟ, ମାନେ ତାର କମେଡ଼ି ସେନ୍ସ ଏତେ ବଢ଼ିଆ, ଏତେ ବଢ଼ିଆ, ମୁଁ ତ ତାର କମେଡ଼ି ସେନ୍ସର ବହୁତ ଦିବାନା।
ଜୟରାମ ସାମଲ।
ଜୟରାମ ସାମଲ ତ ଜୟରାମ ସାମଲ, ମୁଁ ତ ତାଙ୍କୁ ଆଜି ପର୍ଯ୍ୟନ୍ତ ଯାହା ବି ହେଇଛି, ଯାହା ବି ଆସିଛି, ତ ଜୟରାମ ସାମଲକୁ ଅନୁସରଣ ହିଁ କରିକି ଆସିଛି।
ଆଉ ପପୁ ପମ୍ପମ୍।
ନାଇଁ, ପପୁ ପମ୍ପମ୍ ବ୍ୟୁଟିଫୁଲ୍ ଷ୍ଟାଣ୍ଡାର୍ଡ଼ କମେଡ଼ିଆନ୍। ଷ୍ଟାଣ୍ଡଅପ୍ କମେଡ଼ିଆନରେ ଏବଂ ତା କ୍ରେଜ୍ରେ, ଏତେ କ୍ରେଜ୍, ତ ସେ କ୍ରେଜ୍ରେ କେହି ନାହାନ୍ତି।
ହରି ଭାଇ।
ହରି ତ ବ୍ୟୁଟିଫୁଲ୍ ଆର୍ଟିଷ୍ଟ, ସେ ଦେଖେଇ ଦେଇଛି ଆକ୍ଟିଂ କରିକି। କାରଣ ଦିନେ ଗୋଟାଏ ପେପରରେ ସିଏ ଆଡ଼୍, ମାନେ ଆଡ଼୍ ତ ନୁହେଁ, ତାର ଗୋଟେ ଇଣ୍ଟରଭ୍ୟୁ ବାହାରିଥିଲା, ସେଥିରେ ସେ ଲେଖିଥିଲା ଯେ ମୁଁ କମେଡ଼ିଆନ୍ ନୁହେଁ, ମୁଁ ଗୋଟେ ଆର୍ଟିଷ୍ଟ ହେବାକୁ ଚାହେଁ। ସେତେବେଳେ ଜଣେ ବଡ଼ ଆର୍ଟିଷ୍ଟ ମୋତେ ଶୋଧିଥିଲେ, କହିଲେ ସିଏ କ'ଣ ଆଜିକା ପିଲା ଆସି କହୁଛି। କିନ୍ତୁ ସେ ଯେତେବେଳେ କରିକି ଦେଖେଇଦେଲା, କିନ୍ତୁ ସେ ଆର୍ଟିଷ୍ଟ ଆଉ ନଥିଲେ। ବଢ଼ିଆ ଲାଗିଥିଲା ତାକୁ। ହରିକି ମୁଁ ପ୍ରଥମେ କଂଗ୍ରାଚୁଲେସନ୍ ଜଣାଇଥିଲି ଯେତେବେଳେ ସିଏ ସେ ସିନେମାଟା କରିଥିଲା, ତାର ଯେଉଁ ତାପସ ଡିରେକ୍ସନ୍ ଦେଇଥିଲା, ସେଥିରେ ମୁଁ ବି ଆକ୍ଟିଂ କରିଥିଲି। ତାର ସେ ପିକ୍ଚର ହଲ୍ରେ ଚାଲିଲାନି, କିନ୍ତୁ ମୁଁ ତାକୁ ସେତେବେଳେ କହିଥିଲି, ମୁଁ କହିଲି ଯେଉଁ ଦିନ ଏଇଟା ଟିଭିରେ ଦେବ, ବହୁତ ଫୋନ୍ କଲ୍ ତୋ ପାଖକୁ ଆସିବ। ହଁ, ପିକ୍ଚରର ନାଁ ହେଉଛି ରୁମକୁ ଝୁମାଲା।
ଆଜ୍ଞା, ବହୁତ ଆୱାର୍ଡ଼ ପାଇଥିଲା ମଧ୍ୟ।
ବହୁତ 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 ବଢ଼ିଆ ରୋଲ୍ କରିଥିଲା।
ଆଜ୍ଞା, ବର୍ତ୍ତମାନ ପାଇଁ ଭାଇ ଆମେ ଜାଣିବା ପାଇଁ ଚାହିଁବା, ଓଡ଼ିଆ ଫିଲ୍ମ କ'ଣ ପାଇଁ ଚାଲୁନି? ଦର୍ଶକମାନେ ଓଡ଼ିଆ ଫିଲ୍ମକୁ ମୁହଁ ବୁଲାଉଛନ୍ତି। ଆଗ ଭଳିଆ ସେ ଯେଉଁ ଯେମିତି କ୍ରେଜ୍ ଥିଲା ଓଡ଼ିଆ ଫିଲ୍ମରେ, ଗୋଟେ ଗୋଟେ ଫିଲ୍ମ ଆମେ ଦେଖିଛୁ 4 ମାସ, 5 ମାସ। ମୋ କୋଳ ତୋ ଝୁଲଣା 3 ମାସ ଚାଲିଥିଲା, I love you 2 ମାସ ଚାଲିଥିଲା, ଏମିତି ବହୁତ ପିକ୍ଚର ଅଛି ବହୁତ ଦିନ ଚାଲିଥିଲା। କିନ୍ତୁ ବର୍ତ୍ତମାନ ପାଇଁ 2ରୁ 3 ଦିନ ହୁଏତ ଲୋକ ଦେଖିପାରନ୍ତି, ତାପରେ ଆଉ ସେମିତି ଆଗ ଭଳି ସେ କ୍ରେଜ୍ ରହୁନି। କ'ଣ ପାଇଁ?
ନାଇଁ, ସତ ଘଟଣା ହେଉଛି, ଏକରେ ଆମ ପାଖରେ ହଲ୍ ନାହିଁ, ଦୁଇରେ ଫିଲ୍ମ ବହୁତ ହେଉଛି, କିଛି ଚିନ୍ତା ନାହିଁ, କିନ୍ତୁ ଫିଲ୍ମଟା ବହୁତ ଶୀଘ୍ର ଟିଭି କି ଆଉ ଏଇ ଯେଉଁ ୟୁଟ୍ୟୁବ୍ର ଯେଉଁ ଫୋନ୍ ମୋବାଇଲ କି ଯେଉଁ ଚାଲି ଆସୁଛି, ତ ସେଥିରେ ଲୋକମାନଙ୍କର ଇଣ୍ଟରେଷ୍ଟ ରହୁନାହିଁ ଯେ ଆମେ ହଲ୍କୁ ଦେଖିବାକୁ ଯିବୁ। ତାପରେ ଆମ ଲୋକମାନେ ସେତେବେଳେ ବି, ଯେତେବେଳେ ତୁମେ କହୁଛ ଯେ ଫିଲ୍ମ ହିଟ୍ ହେଉଥିଲା, ସେତେବେଳେ ବି ଯଦି ପୁଅ ଝିଅଙ୍କୁ ପଚରାଯାଏ, ଆରେ ଓଡ଼ିଆ ଫିଲ୍ମଟା ପଡ଼ିଛି ନା? ନା, ଓଡ଼ିଆ ଫିଲ୍ମ ଦେଖ, ମୁଁ ଭାଇ ଓଡ଼ିଆ ଫିଲ୍ମ ଦେଖେନି, ଏମିତି ସେତେବେଳେ ବି ଥିଲା, ଏବେ ବି ଅଛି। କିନ୍ତୁ ଘଟଣା ହେଉଛି ଅବିକା ପ୍ରାଇସ୍ ଏତେ ବଢ଼ିଯାଇଛି, ତ ଲୋକମାନେ ହଲ୍କୁ ଯେଉଁମାନେ ବହୁତ ପଇସା ଦେଇକି ଦେଖିବାକୁ ଯାଆନ୍ତି 300 ଟଙ୍କା, ସେମାନେ ଓଡ଼ିଆ ଫିଲ୍ମ ଯାଆନ୍ତିନି ଆଜ୍ଞା, ହିନ୍ଦୀ ଫିଲ୍ମ ଦେଖନ୍ତି, ତେଲୁଗୁ ଫିଲ୍ମ ଦେଖନ୍ତି। ଆମର ଅଡ଼ିଏନ୍ସ ଏତେ ପଇସା ଦେଇପାରିବେ ନାହିଁ କି ଏତେ ପଇସା ପାଇଁ। ତାପରେ ଆହୁରି ଗୋଟାଏ ଘଟଣା ହେଉଛି ଯେ ଆମର ଓଡ଼ିଆ ଫିଲ୍ମ ହେଉଛି ସଦାବେଳେ ଓଡ଼ିଆ ପାରିବାରିକ ଚଳଚ୍ଚିତ୍ର। ଏଠି କେଉଁଠି ଗୋଟାଏ କ'ଣ ହିଟ୍ ହେଇଗଲା, ସେଥିରେ କିଛି ନାହିଁ। ତ ଏବେ ଜଣେ ମୁଁ ଏଇ ଚଣ୍ଡୀ ମନ୍ଦିରର ମୁଣ୍ଡିଆ ମାରି ବାହାରୁଥିଲି, ଜିତୁ ଖଣ୍ଡରୱାଲ ବୋଲି ଜଣେ ଆମର ଡିଷ୍ଟ୍ରିବ୍ୟୁଟର ଅଛନ୍ତି। ମୁଁ କହିଲି, କ'ଣ ଭାଇ ତମେ ଖାଇଗଲ ପୁରା? କହିଲା, ଭାଇ ତମେ ନିଜେ କୁହ, ଏଇ ଯେଉଁ ଓଡ଼ିଆ ପିକ୍ଚର ହେଉଛି, ସେ ଓଡ଼ିଆ ପିକ୍ଚରରେ ତମର ବାପା କାହାନ୍ତି, ତମର ଗୋଟେ ମା କାହାନ୍ତି? ମୁଁ କହିଲି, ଠିକ୍ କଥା କହୁଛି ଯେ ଆମର ଓଡ଼ିଆ ପିକ୍ଚର ଅବିକା ପରିବାରକୁ ନେଇକି ହେଉନାହିଁ। ଅବିକା ପରିବାରକୁ ଯେତେବେଳେ ହେଉନାହିଁ, ତାହେଲେ ଗୋଟେ ପରିବାର ଯିବ କେମିତି? ସେତେବେଳେ ପରିବାର ବସିକି ଯେତେବେଳେ ଦେଖୁଥିଲେ, ତାଙ୍କୁ ଲାଗୁଥିଲା ଇଏ ମୋ ବାପା, ଇଏ ମୋ ମା, ଇଏ ମୋ ଭଉଣୀ କ'ଣ ଆଉ ଗୋଟେ କାହାକୁ ଭଲ ପାଇଲାଣି, ଇଏ ମୋର ଅମୁକ ହେଲାଣି। ତ ସେଇ କାହାଣୀ ଭିତରେ ଯେଉଁ ଚାଲିଥିଲା, ସେ କାହାଣୀ ଭିତରେ ସବୁ ଥିଲା, ହସ ଥିଲା, କାନ୍ଦ ଥିଲା। ଏବେ ବି ମୋ କହିବା କଥା, ଯଦି ଯାତ୍ରା ଏବେ ବି ଲୋକଙ୍କୁ ଭଲ ଲାଗୁଛି, ତାହେଲେ ସିନେମାଟା କାହିଁକି ଭଲ ଲାଗିବ ନାହିଁ?